କୋରାପୁଟ ଜିଲ୍ଲାର ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପରବ ଅବସରରେ ପୌର ପରିଷଦ ତରଫରୁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରସିଦ୍ଧ ଠାକୁରାଣୀ ମା ମୁତ୍ୟୁଲଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ପାରମ୍ପରିକ ବାଜା ଢେମସା ନୃତ୍ୟର ତାଳେ ତାଳେ ମଶାଲ ଶୋଭାଯାତ୍ରା କରାଯାଇଥିଲା। ମାଙ୍କ ମନ୍ଦିରରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ଟାଉନ ହଲ୍ରେ ପହଞ୍ଚିଥିଲା। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗିତା, ନୃତ୍ୟ, ଗୀତ, ବକ୍ତୃତା, ଲୋକନୃତ୍ୟର ପ୍ରତିଯୋଗିତା ହେବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ଆଜି କୋରାପୁଟିଆ ପରବ 2024 ଉପଲକ୍ଷେ କୋରାପୁଟ ପୌର ପରିଷଦ ତରଫରୁ ଆଜି ମା ମୁତ୍ୟାଲମାଙ୍କ ଠାରେ ଆମେ ପୂଜା ଅର୍ଚ୍ଚନା କରି ଆଜି କୋରାପୁଟର ପୌର ପରିଷଦର ପରବ ଆମେ ଶୁଭାରମ୍ଭ କରିଛୁ। ଏଥିରେ ଆମର ପୌର ପରିଷଦର ସମସ୍ତ କାଉନସିଲର୍ସ ଥିଲେ, ଉପାଧ୍ୟକ୍ଷ ଥିଲେ ଏବଂ ଅଫିସିଆଲ ଷ୍ଟାଫ୍ ଥିଲେ, ଇଓ ଥିଲେ। ଆଉ କୋରାପୁଟର ବିଭିନ୍ନ ଅଞ୍ଚଳରୁ ଆମର ଯେଉଁ ପୌର ପରିଷଦ ବିଭିନ୍ନ ୱାର୍ଡ଼ରୁ ସେମାନେ ବାସିନ୍ଦାମାନେ ଆସିଥିଲେ। ପାଳି ପରବଟି ଆମେ 4 ଦିନ ରଖିଛୁ। 2 ଦିନ ରଖିଛୁ ଆମର ସ୍ପୋର୍ଟସ୍ ରଖିଛୁ, ଆଉ 2 ଦିନ କଲଚରାଲ ପ୍ରୋଗ୍ରାମ। ପରିଶେଷରେ 24 ତାରିଖ ଦିନ ଆମେ ଉଦଯାପନୀ ଉତ୍ସବ ରଖିଛୁ।
ଦେଖନ୍ତୁ, ଆମର ଯେଉଁ କୋରାପୁଟ ଜିଲ୍ଲାର ଆଦିବାସୀ ଯେଉଁ ପରମ୍ପରା ବା ଲୋକକଳା ସଂସ୍କୃତି ପ୍ରାଚୀନ ଇଏରୁ ଚାଲି ଆସିଛି। ବର୍ତ୍ତମାନ ବି ତାକୁ କେମିତି ଆମର ଜିଲ୍ଲାର ମାନେ ଲୁକାୟିତ ପ୍ରତିଭା ଆପଣଙ୍କର ପିଲାମାନଙ୍କର ହଉ କିମ୍ବା ବିଭିନ୍ନ କଳା ସଂସ୍କୃତିକୁ ଆଗେଇ ନେବା ପାଇଁ, ପ୍ରଚାର ପ୍ରସାର ପାଇଁ ପରବ ଯେଉଁ ମହାନ ପରମ୍ପରା ଚାଲିଛି, ସେଇ ଉପଲକ୍ଷରେ ଆମର ଆଜି ପୌର ପରିଷଦ ସ୍ତରୀୟ ପରବ ପ୍ରୋଗ୍ରାମ ଆମର ମାନେ ଉଦ୍ଘାଟନ ହେଇଛି। ଆମର ଆଜି ମୁତ୍ୟାଲମ ମନ୍ଦିରରୁ ଏହାର ଶୁଭାରମ୍ଭ ସହିତ ମଶାଲ ଶୋଭାଯାତ୍ରା ହେଇଥିଲା, ଯେଉଁଥିରେ କି ଆମର ଜନସାଧାରଣ, ଆମର ପରିଷଦ ବୃନ୍ଦ, chairman, vice chairman, officials, media persons, school students, ବିଭିନ୍ନ କଲଚରାଲ ଟ୍ରୁପ୍ ସାମିଲ ହେଇଥିଲେ।